ମହାନଦୀ ମୁଣ୍ଡଳି ବ୍ୟାରେଜର ପଛୁଆ ପାଣି ଯୋଗୁଁ ଆଠଗଡ଼ ଅଞ୍ଚଳର କିଛି ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଲୋକଙ୍କ ଘର ଭିତରେ ପାଣି ପଶିଯିବାରୁ ଆସବାବପତ୍ର ସବୁ ଛାତ ଉପରକୁ ସବୁ ଲୋକେ ଟେକି ନେଇଛନ୍ତି। ତେବେ ନିଧିପୁର ଗଡ଼ାରେ ବନ୍ୟା ସ୍ରୋତରେ ଗୋଟିଏ କାର୍ ଭାସି ଯାଇଥିବା ଜଣାପଡ଼ିଛି। ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତାର ଅନେକ ଜାଗାରେ ରାସ୍ତା ଉପରେ ପାଣି ଚାଲିଛି। ନିଧିପୁର ଗଡ଼ା, ମାଧପୁର ଗଡ଼ା, ଧବଳେଶ୍ୱର, ପାଇକେରାପୁର ରାସ୍ତା, ଆଠଗଡ଼ ପଟୁ ଓସ୍ତିଆ, ସୁବର୍ଣ୍ଣପୁର ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ସେହିପରି ହୁଳୁହୁଳା ପୋଲ ଉପରେ 8 ଫୁଟ ଉଚ୍ଚର ପାଣି ଚାଲିଥିବା ଯୋଗାଯୋଗ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ତିଗିରିଆ ନଦୀ କୂଳରେ ଥିବା ଚଷା ଆଁରା ରାସ୍ତା, ବଡ଼ବନ୍ଧିଆଣୀ ରାସ୍ତା ଏବଂ କଳିବିରି ରାସ୍ତା ଆଦି ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କର ପୀଠର କଳା ବଳଦ ଏବଂ ଧଳା ବଳଦକୁ ଲାଗିଛି ବନ୍ୟା ଜଳ। ସେହିପରି ଆଠଗଡ଼ ବ୍ଲକର ବନ୍ଧହଟା, ବାଲିସାହି ଗାଁ ଭିତରେ ପାଣି ପଶିଛି। ଉତ୍ତର ବାଙ୍କିର କିଛି ଅଞ୍ଚଳରେ ଘର ଭିତରେ ବନ୍ୟା ଜଳ ପଶିଛି। ଜରୁରୀକାଳୀନ ସେବା ପାଇଁ ବୋଟ୍ ଯୋଗାଇଛି ପ୍ରଶାସନ। ମହାନଦୀ ମୁଣ୍ଡଳି ବ୍ୟାରେଜର ପଛୁଆ ପାଣି ଯୋଗୁଁ ଆଠଗଡ଼ ଅଞ୍ଚଳର କିଛି ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଲୋକଙ୍କ ଘର ଭିତରେ ପାଣି ପଶିଯିବାରୁ ଆସବାବପତ୍ର ସବୁ ଛାତ ଉପରକୁ ସବୁ ଲୋକେ ଟେକି ନେଇଛନ୍ତି। ତେବେ ନିଧିପୁର ଗଡ଼ାରେ ବନ୍ୟା ସ୍ରୋତରେ ଗୋଟିଏ କାର୍ ଭାସି ଯାଇଥିବା ଜଣାପଡ଼ିଛି। ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତାର ଅନେକ ଜାଗାରେ ରାସ୍ତା ଉପରେ ପାଣି ଚାଲିଛି। ନିଧିପୁର ଗଡ଼ା, ମାଧପୁର ଗଡ଼ା, ଧବଳେଶ୍ୱର, ପାଇକେରାପୁର ରାସ୍ତା, ଆଠଗଡ଼ ପଟୁ ଓସ୍ତିଆ, ସୁବର୍ଣ୍ଣପୁର ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ସେହିପରି ହୁଳୁହୁଳା ପୋଲ ଉପରେ 8 ଫୁଟ ଉଚ୍ଚର ପାଣି ଚାଲିଥିବା ଯୋଗାଯୋଗ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ତିଗିରିଆ ନଦୀ କୂଳରେ ଥିବା ଚଷା ଆଁରା ରାସ୍ତା, ବଡ଼ବନ୍ଧିଆଣୀ ରାସ୍ତା ଏବଂ କଳିବିରି ରାସ୍ତା ଆଦି ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କର ପୀଠର କଳା ବଳଦ ଏବଂ ଧଳା ବଳଦକୁ ଲାଗିଛି ବନ୍ୟା ଜଳ। ସେହିପରି ଆଠଗଡ଼ ବ୍ଲକର ବନ୍ଧହଟା, ବାଲିସାହି ଗାଁ ଭିତରେ ପାଣି ପଶିଛି। ଉତ୍ତର ବାଙ୍କିର କିଛି ଅଞ୍ଚଳରେ ଘର ଭିତରେ ବନ୍ୟା ଜଳ ପଶିଛି। ଜରୁରୀକାଳୀନ ସେବା ପାଇଁ ବୋଟ୍ ଯୋଗାଇଛି ପ୍ରଶାସନ।